ରାସ୍ତା ଉପରେ ଚାଷ, ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣି ଭର୍ତ୍ତିରେ ରାସ୍ତାରେ ଧାନ ରୋଇଲେ ଗାଁ ଲୋକେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ସୁକରପଡ଼ା ପଞ୍ଚାୟତ ଅନ୍ତର୍ଗତ ଭୋଇସାହି ରାସ୍ତାର। ପ୍ରତିଦିନ ଏହି ରାସ୍ତା ଦେଇ ପ୍ରାୟ 50ଟି ପରିବାରର 400ରୁ 500 ଲୋକ ଯିବା ଆସିବା କରନ୍ତି। ରାସ୍ତା ସମସ୍ୟା ନେଇ ବାରମ୍ବାର ୱାର୍ଡ ସଭ୍ୟ ଓ ବିଡିଓଙ୍କୁ ଜଣାଯାଇଛି। ହେଲେ ବ୍ଲକ ପ୍ରଶାସନଠାରୁ ଭୋଇସାହି ମାତ୍ର 7 କିଲୋମିଟର ଦୂର ହୋଇଥିଲେ ବି ଏହି ରାସ୍ତା ଉପରେ କାହାରି ଦୃଷ୍ଟି ପଡୁନାହିଁ। ତେଣୁ ଏହି କାଦୁଅ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ତୁରନ୍ତ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏ ବିଡିଓ।
ସୁକରପଡ଼ା ପଞ୍ଚାୟତରେ, ସୁକରପଡ଼ା ପଞ୍ଚାୟତ ଆମର ଯେଉଁ 7 ନମ୍ବର ୱାର୍ଡ଼ ବଇସାହିରୁ ପାଟନାଳକୁ ଆମର ଦୀର୍ଘ 50 ବର୍ଷ ହେଲାଣି ରାସ୍ତାଟା ହେଇପାରୁନାହିଁ। ଆମର ଯେଉଁ ସରପଞ୍ଚ କା ବିଡ଼ିଓ ଏ ଯେଉଁ ବ୍ଲକ ସ୍ତରୀୟରେ ବି କେହି ଆମ କଥା ଶୁଣୁନାହାନ୍ତି। ନମିନ ଚେୟାରମ୍ୟାନ୍ କେହି ଦିନେ ବି ଏ ରାସ୍ତା ଉପରେ ଅବରୋଧ କରୁନାହାନ୍ତି। ଏଇ ଆମେ ପାଣି କାଦୁଅରେ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଏଇ ଅବସ୍ଥାରେ ଆମେ ଏ 50 ବର୍ଷରେ ଦୀର୍ଘରେ ଆମେ ଚାଲି ଅଛୁ।
ଏଇ ରାସ୍ତା ଯୋଗୁରୁ କହିବି ବଇସାହିରୁ ପାଟଣା ବେଳକୁ ବାଟ ନାହିଁ, ପିଲା ସ୍କୁଲ ଯାଇପାରୁନାହାନ୍ତି, ରାସ୍ତା ନାହିଁ, ରାସ୍ତା ନାହିଁ। ଗା ଗୋଡ଼ ସାରା ଘା ହେଇଗଲାଣି ପିଲାଙ୍କର, ବହିପତ୍ର ସବୁ ଓଦା ହେଇଯାଉଛି। ସେଠୁ ସାର୍ ଡେଲିଭରି ହେଲେ ବି ଗାଡ଼ି 108 ଗାଡ଼ି ପଶି ପାରୁନାହିଁ। ସେ ତଥାପି ଆମେ ଅନୁରୋଧ କରୁଛୁ ରାସ୍ତା ପାଇଁ ଟିକେ ସାହାଯ୍ୟ କରନ୍ତୁ। ଯଦି ନ ସାହାଯ୍ୟ କଲେ ଆମେ ରାସ୍ତା ଉପରେ ବସିବୁ ଆଉ ଇଏ ଆଘାତ କରିବୁ। ଆଉ
ଆଗରୁ ଅବଗତ ନଥିଲି, ଏବେ ଅବଗତ ହେଲି। ମୁଁ ନିଶ୍ଚିତ ଭାବରେ ସେଠି ସେ ଲୋକମାନଙ୍କର ସୁବିଧା ପାଇଁ ରାସ୍ତାର ଆଗ ଦେଖିବୁ, ଚେକ୍ କରିବୁ, ଆମର ଜେଇଙ୍କୁ ପଠେଇକି ଚେକ୍ କରିବୁ। ତାପରେ ଆବଶ୍ୟକୀୟ ପଦକ୍ଷେପ ନେଇକି ସେ ରାସ୍ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଇଁ କେଉଁ ଗମନାଗମନ କରିପାରିବେ ତାର ବ୍ୟବସ୍ଥା ଆମେ କରିବୁ।